ଆମେରିକା ସଂସଦର ମିଳିତ ଅଧିବେଶନକୁ ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ବୋଧନ। ଏପ୍ରିଲ 2ରୁ ଭାରତ ସମେତ ବିଭିନ୍ନ ଦେଶକୁ ଟାରିଫ ନେଇ ଘୋଷଣା। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ଉପରେ ଗୁରୁତ୍ୱ। ବାଇଡେନଙ୍କୁ କଡ଼ା ସମାଲୋଚନା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଜି 109ତମ ଜୟନ୍ତୀ। ମାର୍ଚ୍ଚ 5 ବଦଳରେ ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ ନେଇ ତେଜିଲା ବାକ୍ଯୁଦ୍ଧ। ଆସନ୍ତାକାଲି ସାରା ରାଜ୍ୟରେ ପ୍ରତିବାଦ କରିବ ଦଳ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ରାଜନୀତିକରଣ କରାନଯାଉ। ଭୁବନେଶ୍ୱରରେ ନୂଆ ଡିସିପି ଦାୟିତ୍ୱ ନେଲେ ଜଗମୋହନ ମୀନା। ପିନାକ ମିଶ୍ରଙ୍କଠାରୁ ନେଲେ ଦାୟିତ୍ୱ। ସାଇବର ଅପରାଧ ରୋକିବା ଓ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଉପରେ ଫୋକସ୍। ଏବଂ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ। ଯାଜପୁର ଧର୍ମଶାଳା ଅଞ୍ଚଳରେ ପଶିଲା ଦନ୍ତା। ଘୋଡ଼ାଇବାକୁ ନାକେଦମ ବନ ବିଭାଗ। ଏପଟେ ନୀଳଗିରିରେ ହାତୀ ଆକ୍ରମଣରେ ପ୍ରାଣୀ ଚିକିତ୍ସକ ଗୁରୁତର। ହାତ ଓ ମେରୁଦଣ୍ଡରେ ଲାଗିଛି ଗଭୀର ଆଘାତ।